ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ମୋ ସହିତ ପାଳି ଧରିବ। A B C D E F G H I J K L M N O P Q R S T U V W X Y Z। ତମେ ଦେଖିପାରିଲ? A B C D A to Z ପର୍ଯ୍ୟନ୍ତ କେତେଟା ଅକ୍ଷର? 26ଟି ଅକ୍ଷର, ଯାହାକି ଇଂଲିଶରେ କୁହାଯାଉଛି ତାକୁ କଣ? 26। କଣ? ଏ ଯୋଉ A to Z ପର୍ଯ୍ୟନ୍ତ ଅଛି, 26ଟା ଅକ୍ଷର ଭିତରେ ହିଁ ସବୁ କିଛି ଲେଖି ହଉଛି, ବୁଝୁଛ କି ନାଇଁ? ଯେତିକି ଭାଷା ବି ହଉ, ଯେକୌଣସି ୱାର୍ଡ ହଉ, ଯେକୌଣସି ସେଣ୍ଟେନ୍ସ ହଉ, ପିଲାମାନେ, ଏଇ A to Z ପର୍ଯ୍ୟନ୍ତ 26ଟି ଅକ୍ଷର ଭିତରେ ହିଁ ସବୁ କିଛି ଲେଖିବାକୁ ଶିଖୁଛୁ ବା ଲେଖି ହଉଛି, ହେଲା? ଆମେ ଦେଖୁଛୁ ଯେ ଏ ଦେଖିପାରୁଛ? ଆମେ ଆଜି ପାଞ୍ଚଟା ଲେଟର ବିଷୟରେ ଟିକେ ଶିଖିବା, ହେଲା? 1, 2, 3, 4, 5ଟା। ଓକେ, ବାକି ଯାକ ପରେ ଶିଖିବା, ହେଲା? ଏ ଯୋଉ ଏ ଦେଖିପାରୁଛ, ଏ ରେ ଆମେ ଗୋଟେ ଚିତ୍ର କରିବା, ହେଲା? କଣ କରିବା? A for A P P L E, ଏହା କୁହାଯାଏ ଆପେଲ। କଣ କୁହାଯାଏ? ଓଡ଼ିଆରେ ତାକୁ କୁହାଯାଏ କଣ? ସେଓ। କଣ କୁହାଯାଏ? ସେଓ, ନାଇଁ କି? ହେଲା, ଇଏ ହଉଛି ଆମର କଣ? ସେଓ। ବୁଝିପାରୁଛ? ସେଓ, ନାଇଁ କି? ଆମେ ଦେଖିପାରୁଛୁ ଏ ରେ ଇଂଲିଶରେ କଣ କୁହାଯାଏ? Apple. A P P L E, A for apple. ତାର ସ୍ପେଲିଂ ହେଲା A P P L E, apple ମାନେ ସେଓ। ସେଓ କିଏ କିଏ ଦେଖିଛ? ସରି, ଦେଖିନ, ଖାଇଛ, ନାଇଁ କି? ଦେଖିଛ ବି ଆଉ ଖାଇଛ ବି, ନାଇଁ କି? ଆଚ୍ଛା, ସେଓ ହେଲା। ଇଏ ହଉଛି ଆମର ସେଓ, ବୁଝିପାରୁଛ? B for ball, ନାଇଁ କି? ହଁ, ବଲ୍ ମାନେ ଓଡ଼ିଆରେ ପେଣ୍ଡୁ। କଣ? ପେଣ୍ଡୁ। ବଲଟି ଦେଖିବାକୁ କେମିତି? ପୁରା ଇଏ, ନାଇଁ କି? ହେଲା, ପେଣ୍ଡୁ। B for ball. B for କଣ? Ball. B A L L, ball. Ball ମାନେ ଓଡ଼ିଆରେ ପେଣ୍ଡୁ। କଣ? ବହୁତ ପ୍ରକାର ବଲ୍ ଅଛି, ନାଇଁ କି? ଭଲିବଲ ଅଛି, ସକ୍ସ ବଲ୍ ଅଛି, ଫୁଟବଲ ଅଛି, ବାସ୍କେଟବଲ ଅଛି, ନାଇଁ କି? ହଁ, ଟେନିସ୍ ବଲ୍ ଅଛି। ଏଠି କେତେ ଗୁଡ଼ାଏ ବଲ୍ ଅଛି, ନାଇଁ କି? ସେଥିପାଇଁ ବି ରେ ବଢିଆ ହେଇଛି, ବି ଫର ବଲ୍, ନାଇଁ କି? ତାପରେ C, C for cat. Cat ହେଲା ବିଲେଇ। କୁହ, ମୋ ସହିତ ସମସ୍ତେ କୁହ, କ୍ୟାଟ୍। ବିଲେଇ। ବିଲେଇ କିଏ କିଏ ଦେଖିଛ? ବିଲେଇର ଶବ୍ଦ କେମିତି? ଆଉ ଥରେ କୁହ। ଆଚ୍ଛା, ତାପରେ ତମେ ବିଲେଇ ସମସ୍ତେ ଦେଖିଛ, ନାଇଁ କି? ବିଲେଇକୁ ଇଂରାଜୀରେ କ୍ୟାଟ୍ କୁହାଯାଏ। କଣ କୁହାଯାଏ? ଗୁଡ୍। ତାପରେ ଡି ଫର ଡଗ୍। କହିବେ? କୁକୁରକୁ ଇଂଲିଶରେ କଣ କହିବେ? ଡଗ୍ କହିବେ। ଆଚ୍ଛା ପିଲାମାନେ, D O G, dog ମାନେ କୁକୁର। କୁକୁର କିଏ କିଏ ଦେଖିଛ? ସମସ୍ତେ ରଖିଛ? ଆଚ୍ଛା ପିଲାମାନେ, କୁକୁର କେମିତି କାନ୍ଦେ କୁହ ତ?